ଲକ୍ଷ୍ମୀ ପୂଜାକୁ ନେଇ ଦୁଲୁକୁଛି ଆଠମଲ୍ଲିକ ଖଣ୍ଡହତା ପିପଳବାହାଳ କିଶର ନଗର। 63ତମ ଗଜଲକ୍ଷ୍ମୀ ପୂଜାରେ ଉତ୍ସବ ମୁଖର ଗାଁ। ଖଣ୍ଡହତା ପିପଳବାହାଳ କିଶୋରନଗରକୁ ଗୋପପୁର ଭାବେ ସଜ୍ଜିତ କରାଯାଇଛି ଆଉ କଂସ ଦରବାରରେ ବିରାଜମାନ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବା ନାଟକ ମାଧ୍ୟମରେ କଂସ ମହାରାଜ କେତେବେଳେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଛନ୍ତି ତ ଆଉ କେତେବେଳେ ମଦ୍ୟପାନ ନିଷେଧ, ଶିକ୍ଷା ଗ୍ରହଣ, ଚାଷୀଙ୍କ ଉନ୍ନତି ଉପରେ ଗୁରୁତ୍ୱ ଦେଉଛନ୍ତି। କଂସ ଦରବାରକୁ ଅତିଥି ଭାବରେ ଆସିଥିବା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ପୂର୍ବତନ ବିଧାୟକ ମୁକେଶ ପାଲ, ସମାଜସେବୀ ମୀରା ପରିଡ଼ା, ନ୍ୟୁଜ୍ ସେଭେନର ଡେପୁଟି ପରିଚାଳନା ସମ୍ପାଦକ ବିଭୂତି ବିଶ୍ୱାଳଙ୍କ କଂସ ଦରବାରରେ ସମ୍ମାନିତ କରାଯାଇଛି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ। ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ, 63 ବର୍ଷ ଧରି ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ଆଶା କରୁଛି ଅନୁଷ୍ଠାନ ଏମିତି ଆଗକୁ ଯାଉ, ଏ ଅଞ୍ଚଳରେ ଭାଇଚାରା ବୃଦ୍ଧି ହେଉ। ଏବଂ ପ୍ରଥମ ଥର ପାଇଁ ମୋତେ ସୁଯୋଗ ମିଳିଥିଲା ମହାରାଜ କଂସଙ୍କର ରାଜ ଦରବାରରେ ସାମିଲ ହେବା ପାଇଁ। ଇଏ ଗୋଟେ ନୂଆ ଅନୁଭୂତି ଥିଲା ମୋ ପାଇଁ।
ଥରେ ହେଲେ ଯଦି ଆମେ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା କଥା ଚିନ୍ତା କରିବା, ତାହେଲେ ନିହାତି ରୂପରେ ଏ ଆଖପାଖ ଅଞ୍ଚଳର ଲୋକମାନେ ନିହାତି ଦେଖିବା କଥା କି ଯୁବକ ଯୁବତୀ, ଗୁରୁଜନ, ମଉସା ମାଉସୀ ସମସ୍ତେ କିଭଳି ଭାବରେ ଆମ ସଂସ୍କୃତିକି ବଜାୟ ରଖିଛନ୍ତି।
ପବିତ୍ର ଏବଂ ମନୋମୁଗ୍ଧକର ହେଇଛି। ଏଠି ଯାତ୍ରା ଉତ୍ସବ ପାଳନ କରିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଏକତା, ଏଇଟା ଆମକୁ ଅଭିଭୂତ କରିଛି। ଏବଂ ଏହି ଅବସରରେ ଯେଉଁ ଧନୁଯାତ୍ରାର ଯେଉଁ ଅବତାରଣା ଏଠି କରାଯାଉଛି, କଂସ ମହାରାଜଙ୍କ ରାଜତ୍ୱ, ସେ ଅତ୍ୟନ୍ତ ଚମତ୍କାର।
ଆଉ ଏଇ ପୂଜାର ମୁଖ୍ୟ ଆକର୍ଷଣ ହେଉଛି କଂସ ଦରବାର, ଯାହା ବିଗତ 3 ବର୍ଷ ଧରି ହୋଇଆସୁଛି। ଏବଂ ମହତ୍ୱପୂର୍ଣ୍ଣ କଥା ହେଉଛି, ଏଥର କଂସ ଭାବରେ ଯିଏ ଅଭିନୟ କରୁଛନ୍ତି ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ମହୋଦୟ।